ଜମିଲାଣି ପଞ୍ଚାୟତ ନିର୍ବାଚନ ପ୍ରଚାର। ଉଦଳା ବ୍ଲକର ଖଲାଡ଼ି ଗ୍ରାମ ପଞ୍ଚାୟତର 14 ନମ୍ବର ୱାର୍ଡର ସରପଞ୍ଚ ପ୍ରାର୍ଥିନୀ ମାଳତୀ ସେନାପତି ଖଲାବୋଇ ଚିହ୍ନ ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି। ରାସ୍ତା, ପରିମଳ, ପିଇବା ପାଣି, ଆବାସ ଗୃହ, ସ୍ୱାସ୍ଥ୍ୟ ଓ ବିକାଶର ବାର୍ତ୍ତା ଲୋକମାନଙ୍କୁ ବୁଝାଉଥିବାର ଦେଖିବାକୁ ମିଳିଥିଲା। ଖଲାଡ଼ି ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ଗ୍ରାମ ପଞ୍ଚାୟତରେ ପରିଣତ କରିବା ଓ ବିକାଶ କରିବାର ଲକ୍ଷ୍ୟ ପ୍ରତିକ୍ରିୟାରେ କହିଥିଲେ।
ଆପଣଙ୍କ ପରିଚୟ?
ମାଳତୀ ସେନାପତି।
ଆଜି ଯେଉଁ ଖଲାଡ଼ି 14 ନମ୍ବର ୱାର୍ଡ଼ର ଆପଣ ସରପଞ୍ଚ ପ୍ରାର୍ଥୀ ଠିଆ ହେଇଛନ୍ତି, ତାର ରହସ୍ୟ କିଛି ଆଶା ଅଛି ଯେ ଆପଣ ଜିତିବା ପାଇଁ?
ଆଶା ତ ଅଛି, ସେଇଟା ତାପରେ ଭଗବାନଙ୍କ ଉପରେ ଡିପେଣ୍ଡ କରେ। ଆଉ ଆମେ ତ ସଂଘର୍ଷ କରିଚାଲିଛୁ ସଫଳତା ପାଇଁ। ତ ଦେଖିବା କ'ଣ ହେଉଛି, ଆମେ ସଂଘର୍ଷ କରିଚାଲିବା।
ଆପଣ ଏ ରାଜନୀତିରେ ଓହ୍ଲାଇବା ପାଇଁ ତାର ରହସ୍ୟ କିଛି?
ରାଜନୀତିରେ ଓହ୍ଲେଇବାର ସେମିତି କିଛି ରହସ୍ୟ ଅଛି, କାହିଁକିନା ଆମେ ନିଜେ ଯେତେବେଳେ ଅସୁବିଧାର ସମ୍ମୁଖୀନ ହେଲୁ ତ ଆମେ ରାଜନୀତିକୁ ଓହ୍ଲେଇଛୁ। ଆଉ ଆମେ ବି ଦେଖୁଛେ ପଞ୍ଚାୟତ ଅଫିସ୍ ପାଖରେ ଆମର ମାନେ ପଞ୍ଚାୟତ ଅଫିସ୍ ଖୋଲା ହେଉନି, ଆଉ ଅଧିକାଂଶ ସମୟ ବନ୍ଦ ରହୁଛି, ତ ଅଧିକାଂଶ ଲୋକ ଘରିକି ଯାଉଛନ୍ତି ପଞ୍ଚାୟତ ଅଫିସରୁ। ସେଥିପାଇଁ ଆମେ ନିଜେ ନିଷ୍ପତ୍ତି ନେଲୁ ଯେ ନିଜେ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହେବୁ, ତାପରେ ଲୋକଙ୍କର ସେବା କରିବୁ। ଆଉ ସେବା ମନୋବୃତ୍ତି ନେଇକି ଆମେ ଓହ୍ଲେଇଛୁ।
ଉଦଳାରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।